ନମସ୍କାର। ଆଜି ଆମେ ବିଶ୍ଵ ବ୍ରେଲ ଦିବସ ପାଳନ କରୁଛୁ। ଏକ ଏମିତି ଦିନ ଯାହା ଆମକୁ ସ୍ମରଣ କରାଏ ଯେ ଶିକ୍ଷା ଓ ସୂଚନାର ଅଧିକାର ସମସ୍ତଙ୍କ ପାଇଁ ସମାନ। ବ୍ରେଲ ଲିପିର ଆବିଷ୍କାରକ ଲୁଇସ୍ ବ୍ରେଲ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ପଢ଼ିବା, ଲେଖିବାର ନୂଆ ଏକ ଦ୍ୱାର ଖୋଲିଦେଲେ। ତାଙ୍କର ଏହି ଆବିଷ୍କାର ମାତ୍ର ଏକ ଲିପି ନୁହେଁ, ଏହା ସ୍ୱାଧୀନତା, ସମ୍ମାନ ଓ ସମାନ ସୁଯୋଗର ପଥ। ପ୍ରତିବର୍ଷ ଜାନୁଆରୀ 4 ତାରିଖ ଦିନ ଲୁଇସ୍ ବ୍ରେଲଙ୍କର ଜୟନ୍ତୀ ଭାବରେ ବିଶ୍ୱ ଲୁଇ ବ୍ରେଲ ଦିବସ ପାଳନ କରାଯାଏ। ବ୍ରେଲ କେବଳ ଏକ ଯାନ୍ତ୍ରିକ ପ୍ରଣାଳୀ ନୁହେଁ, ଏହା ସ୍ୱାଧୀନ ଚିନ୍ତା, ସ୍ୱାଭିମାନ ଓ ସ୍ୱପ୍ନ ପୂରଣର ସେତୁ। ଆଜିର ଦିନରେ ବ୍ରେଲ ଲିପି ଶିକ୍ଷା, ନିଯୁକ୍ତି, ଔଷଧର ଲେବଲ୍, ସାର୍ବଜନୀନ ସୂଚନା ଓ ସରକାରୀ ସେବାରେ ବ୍ୟବହୃତ ହେଉଛି। ଏହି ସମସ୍ତ ଚିତ୍ର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଚିତ୍ର ପ୍ରସାରିତ କରାଯାଉଛି। ସଭିଏ ପଢ଼ିବେ, ସଭିଏ ପଢ଼ିବେ, ଏଇ କଥାର ଯଥାର୍ଥ ରଖି ଆଜିର ବ୍ରେଲ ଦିବସକୁ ସମ୍ମାନ ଜଣାଇ, ଲୁଇସ୍ ବ୍ରେଲଙ୍କୁ ସ୍ମରଣ କରି ବିଶ୍ୱ ବ୍ରେଲ ଦିବସ ପାଳନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।